ହେ ଗାଇଜ୍, ମୁଁ ହେଉଛି ରାଉରକେଲା ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ଆଜ୍ ୟୁଜୁଆଲ୍ ଗାଇଜ୍, ଡେ ଷ୍ଟାର୍ଟ ହେଇଯାଇଛି ମୋର। ମର୍ଣ୍ଣିଂରେ ଉଠିଲି, ଏବେ ବ୍ରସ୍ ଫ୍ରସ୍ କରିବି। ଏବେ ଜଷ୍ଟ ଉଠିଲି ମୁଁ, 10ଟା ବାଜିଛି ଏବେ। ମୋତେ ଲଗ୍ଇନ୍ କରିବାକୁ ପଡ଼େ 11ଟାରେ। ତା ପୂର୍ବରୁ ସବୁ କିଛି କାମ ସାରିକି, ଗାଧୁଆ ପାଧୁଆ ସବୁ କାମ ସାରିକି ବସିଯିବା ଲ୍ୟାପଟପ୍ ଧରିକି କାମ କରିବାରେ। And ରୋଷେଇ ଫୋଷେଇ କିଛି କରାହବନି, ଅନଲାଇନ୍ ଅର୍ଡର କରିକି ଖାଇବି। ଯାହା ବି କିଛି ହେଉଛି, ଆପଣଙ୍କ ଭିଡ଼ିଓ ପୁରା କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ବି ଚ୍ୟାନେଲ୍ ଅଛି, ପ୍ଲିଜ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ତାକି ମୋତେ ମୋଟିଭେସନ୍ ମିଳିବ ଏମିତି ସବୁ ଭିଡ଼ିଓ ବନେଇବା ପାଇଁ। ଖାଇବା ଅର୍ଡର କରିଥିଲି। ଖରା ଯୋଉ ଅଲଗା ପ୍ରକାର ହେଉଛି, ଡେଲିଭରି ପାର୍ଟନର ଭାଇମାନେ ଯୋଉ ସବୁ ଡେଲିଭର କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଏଇ ଖରାରେ ବାହାରକୁ ଯିବାକୁ ଆମକୁ ଡର ଲାଗୁଛି। ଭିତରେ ରହିକି ମୁଁ କାମ କରୁଥିଲି, ଜଷ୍ଟ ବାହାରକୁ ଆସିଲି, ଏବେ ଦେଖିଲି ଏତେ ଖରା, ଏତେ ଖରାରେ ବି ସେମାନେ ଡେଲିଭର କରୁଛନ୍ତି। ବିରିୟାନୀ ବି ଆସିଗଲା। ଫିଲହାଲ ଏବେ ଯିବି ଗାଧୁଆ ପାଧୁଆ ସାରିକି, because ସକାଳୁ ବ୍ରେକଫାଷ୍ଟ ବି ମୁଁ କରିନି, ଡାଇରେକ୍ଟ ଲଞ୍ଚ କରିବି ବୋଲି ବ୍ରେକଫାଷ୍ଟ କରିନଥିଲି। ଏବେ ଗାଧେଇ ପାଧେଇକି ଆସିକି ଖାଇ ପିଇକି ପୁଣି ଏଗେନ୍ କାମରେ ବସିବାକୁ ପଡ଼ିବ।
তুমি যেন বুঝানে।
ଗାଇସ୍, ଗାଧୁଆ ପାଧୁଆ ସରିଗଲା। ଲଞ୍ଚ କରିସାରିଲା ପରେ ତାପରେ ପୁଣି ଏଗେନ୍ କାମ ଫାମ କରିବାକୁ ପଡ଼ିବ। ରୁମ୍ ତ ଗାଇସ୍ ପୁରା ଖରାପ ହେଇକି ପଡ଼ିଛି, because shift କରିବାର ପ୍ଲାନ୍ ଅଛି, ସେଥିପାଇଁ ରୁମ୍ଟା ପୁରା ଖରାପ ହେଇକି ପଡ଼ିଛି।
ও হিয়াতে তোমার এই কাহিনী।
ଲଞ୍ଚ ସରିଗଲା। ଏବେ ଫିଲହାଲ ମୁଁ ଏଗେନ୍ ମୋ କାମରେ ବସିବି। କାମ କରିସାରିଲା ପରେ ଯାଇକି 5:30, 6ଟା ବେଳେ ଯେତେବେଳେ କାମ ବନ୍ଦ କରିବି, କାମ ତ ମୋର ସରୁ ସରୁ 8ଟା ହେଇଯିବ, ବଟ୍ 5ଟା 6ଟା ବେଳେ ଗୋଟେ ବ୍ରେକ୍ ନେବି। ସେଇ ଟାଇମ୍ରେ ଏଗେନ୍ ଟିକେ ବ୍ଲଗିଂ ପୁଣି କରିବା ଷ୍ଟାର୍ଟ କରିବି।
বুকুতে বিয়পা।
ବହୁତ ଜଣଙ୍କର ଡିମାଣ୍ଡ ଥିଲା ଯେ ସବୁବେଳେ ଭାଇ ମୋଟିଭେସନ ଭିଡ଼ିଓ ବନଉଛ ଇନଷ୍ଟାଗ୍ରାମରେ, କେବେ ବି ତମ କ୍ୟାରିୟର ରିଲେଟେଡ୍ ଭିଡ଼ିଓ ଏଇସବୁ କିଛି ଭିଡ଼ିଓ ବନଉନ। ଦେଖ, ମୋଟିଭେସନ ଭିଡ଼ିଓ ମତେ ବନେଇବାକୁ ଭଲ ଲାଗେ, ସେଥିପାଇଁ ମୋଟିଭେସନ ଭିଡ଼ିଓ ବନାଏ। ଆଉ ଏଇସବୁ ଯୋଉ କ୍ୟାରିୟର ରିଲେଟେଡ୍ ଭିଡ଼ିଓ ହେଲା, ଏଇଟା ସର୍ଟନ ପିରିୟଡ଼ ଅଫ୍ ଟାଇମ୍ରେ ବନେଇ ହବନି, 30-40 ସେକେଣ୍ଡରେ ବନେଇ ହବନି। ତା ପାଇଁ ଗୋଟେ ଲଙ୍ଗ ଭିଡ଼ିଓ ବନେଇବାକୁ ପଡ଼ିବ। ସେଥିପାଇଁ ଯେହେତୁ ଆଜି ବ୍ଲଗ ବନଉଛି, ଯୋଉମାନେ ବି ଷ୍ଟୁଡେଣ୍ଟ ଅଛ, ଯଦି ମୋ ଭିଡ଼ିଓ ଦେଖୁଛ, ତାହେଲେ ତମେ ମୋ ଜର୍ଣ୍ଣି ଜାଣିପାରିବ କେମିତି କ'ଣ ମୁଁ କରିକି ଏଇ ଫିଲ୍ଡକୁ ଆସିଛି। ବେସିକାଲି ମୁଁ ହେଉଛି ଗୋଟେ ମେକାନିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। 2020ରେ ମୁଁ ପାସ୍ ଆଉଟ୍ ହେଇଥିଲି। ଜାଣିଥିବ, ମେକାନିକାଲ ପିଲାଙ୍କୁ ଆଇଟିରେ ଆସିବା ପାଇଁ ଟିକେ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼େ, କାରଣ ମେକାନିକାଲ ପିଲାଙ୍କୁ ଟିକେ ଅପରଚ୍ୟୁନିଟି କମ୍ ଥାଏ। ସେଥିପାଇଁ ମୁଁ ଫିଲହାଲ ଆସିଥିଲି ଜେ ସ୍ପାଇଡର, ବାଙ୍ଗାଲୋର ଅଛି ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍। କୋଚିଂ ଇନଷ୍ଟିଚ୍ୟୁଟ୍ ଆସିବାର ରିଜନ୍ ହେଉଛି, ଯେତେବେଳେ ମୁଁ ମେକାନିକାଲ ପଢୁଥିଲି, ସେଇ ଟାଇମ୍ରେ ଆଇଟିର କିଛି ବି କୋର୍ସ ମୋତେ ଜଣା ନଥିଲା। ଜାଭା ବଗେରା କିଛି ବି ମୁଁ ଜାଣିନଥିଲି, SQL, Python କିଛି ଜାଣିନଥିଲି। ତ ଏଇଠି ଆସିକି ମୁଁ ସ୍କିଲ୍କୁ ଡେଭଲପ୍ କଲି। ସ୍କିଲ୍ ଡେଭଲପ୍ କରିବାକୁ ମୋତେ ମିନିମମ୍ 6 ଟୁ 7 ମନ୍ଥ ଲାଗିଗଲା। ତାପରେ ମୁଁ ଷ୍ଟ୍ରଗଲ୍ କରିକି ଜବ୍ ପାଇଛି। ଆଉ ଆଇଟିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ତାଗଡ଼ା ହେବା ଦରକାର, ଯଦି ଆପଣମାନଙ୍କୁ ଆଇଟିରେ ଯିବାକୁ ଚାହୁଁଛନ୍ତି ଆଜ୍ ଏ ଡେଭଲପର। ମୁଁ ଡେଭଲପରରେ ଜବ୍ କରୁଛି, ବଟ୍ ଅଲଗା ଫିଲ୍ଡ ଯେମିତିକି ଟେଷ୍ଟିଂ ଅଛି ୟା ଫିର୍ ଅଲଗା ବି, ଆଇଟିରେ ଖାଲି ନୁହେଁ ଯେ ଖାଲି କୋଡ଼ିଂ ବଗେରା, ଆଇଟିରେ ଅଲଗା ବି କିଛି ଜିନିଷ ଅଛି। ବଟ୍ ଫିଲହାଲ ମୁଁ ଆକ୍ଚୁଆଲି ପିଓର ଡେଭଲପମେଣ୍ଟ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରେ ଆଣ୍ଡ ମୁଁ ଏସ୍ଏପିରେ କାମ କରୁଛି, ଏସ୍ଏପି ଆବାପ୍ କନସଲଟାଣ୍ଟ। ଦେଖ, କୌଣସି ଜିନିଷ କଷ୍ଟ ନୁହଁ, ଠିକ ଅଛି? ତମେ ଯଦି ଗୋଟେ ଜିନିଷକୁ ମାଇଣ୍ଡରେ ରଖିଛ, ମତେ ଏଇ ଜିନିଷଟା କରିବାର ଅଛି, definitely you can do it. କାରଣ ମୁଁ ଯେତେବେଳେ ପାସ୍ ଆଉଟ୍ ହେଇକି ଆସିଥିଲି, ମୁଁ କେବେ ଭାବିନଥିଲି ଯେ ମୁଁ ଆଇଟିରେ ମତେ ଏତେ ଇଜିଲି ମିଳିଯିବ। ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ପଡିଥିଲା, because Odia medium ମୁଁ ପାସ୍ ଆଉଟ୍ ହେଇଥିଲି। ଓଡ଼ିଆ ମିଡିୟମ ପାସ୍ ଆଉଟ୍ ହେଇକି ଜାଣିଥିବ ଇଂଲିଶ କେମିତି ଥିବ। ଓଡ଼ିଆ ମିଡିୟମ ପିଲାମାନେ ଫିଲ୍ କରିପାରୁଥିବେ ଯେ ତାଙ୍କ ଇଂଲିଶ କେମିତିଆ ଥାଏ। ତ ଏବେ ଫିଲହାଲ ମୋର ବହୁତ ଟାଇମ୍ ହେଇଗଲାଣି ଜବ୍ କରିବା ପାଇଁ, ସେଥିପାଇଁ ମୁଁ ଏକ୍ସପିରିଏନ୍ସ ସେୟାର କଲି ଆପଣମାନଙ୍କ ସହିତ। ତ ଯୋଉମାନେ ବି ଭିଡ଼ିଓ ଦେଖୁଛ, ତମେ ଯଦି ମେକାନିକାଲ କି IT ବ୍ୟାକଗ୍ରାଉଣ୍ଡର ନୁହଁ, ତମେ ଯଦି ଚାହୁଁଛ ଯେ ମୁଁ IT କୁ କେମିତି ଯିବି, ଜବ୍ ବଗେରା କେମିତି କରିବି, ତ ଡେଫିନେଟଲି ତମେ ସେଇ ପାଥକୁ ଚୁଜ୍ କରିପାରିବ। ଏମିତି ନାହିଁ ଯେ ଏତେ ବି ଡିଫିକଲ୍ଟିଜ ନାହିଁ, ବଟ୍ ଟିକେ ଡିଫିକଲ୍ଟିଜ ଲାଗିବ ଫାଷ୍ଟ ଫାଷ୍ଟ, ବଟ୍ କିଛି ଟାଇମ୍ ପରେ ଆପଣମାନଙ୍କୁ ସବୁ ଠିକ୍ ଠାକ୍ ଲାଗିଯିବ। ତ ଏଇଟା ଥିଲା ମୋର ଗୋଟେ ସର୍ଟ ଟର୍ମ ଜର୍ଣ୍ଣିଟା। ବାକି କ'ଣ ପାଇଁ ଆଇଟିକୁ ଆସିବାକୁ ଚାହିଁଲି, କ'ଣ ପାଇଁ ନାହିଁ, ସେଟା ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। କୌଣସି ଜିନିଷ ଏତେ ଡିଫିକଲ୍ଟିଜ ନଥାଏ, ତାକୁ ଆମେ ଭାବି ଭାବି ବେଶୀ ଥିଙ୍କ କରି କରି ସେ ସବୁ ବେଶୀ ଡିଫିକଲ୍ଟିଜ କରେଇଦେଇଥାଉ। ଯେମିତିକି ତମେ ମୁଭ୍ ଅନ୍ କରିପାରୁନ ଲାଇଫରେ, ତମେ ଭାବୁଥିବ ଯେ ମୁଁ କେମିତି ଲାଇଫରୁ ବାହାରିବି, ସେ ମୋତେ ଛାଡ଼ିକି ପଳେଇଲା। ତ ସେଇ ଜିନିଷଟା ତମେ ବେଶୀ ଥିଙ୍କ କର ବୋଲି ତମକୁ ସେଇ ଜିନିଷଟା ଅଟକେଇକି ରଖେ ଯେ ତମକୁ ସେଇ ଜିନିଷରୁ ଓଭରକମ୍ କରିବାକୁ ଦିଏନି। ସେଥିପାଇଁ ଲାଇଫରେ ନା ବେଶୀ ଷ୍ଟ୍ରେସ୍ ନବନି କୌଣସି ଜିନିଷକୁ ନେଇକି। ତମର ପଢାପଢି ଠିକ ସେ ଚାଲିପାରୁନି, ଏକ୍ଜାମ ଠିକ ହେଇପାରୁନି, ରିଜଲ୍ଟ ଠିକ ଆସୁନି, ଜବ୍ ଲାଗୁନି, କିଛି ବି ଗୋଟେ ଲାଇଫରେ ପ୍ରୋବ୍ଲେମ ଚାଲିଛି, ତାକୁ ବେଶୀ ଷ୍ଟ୍ରେସ୍ ନବନି। କାହିଁକିନା ଗୋଟେ ଟାଇମ୍ ସବୁବେଳେ ଖରାପ ଚାଲିଥାଏ, ବଟ୍ ଡେଫିନେଟଲି ଦିନେ ନା ଦିନେ ସେ ଟାଇମ୍ ଭଲ ହେଇଯାଏ। ତ ତା ପାଇଁ ଧୈର୍ଯ୍ୟ ରଖିବ, ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିବ, because ଭଗବାନ ଏକ୍ଜିଷ୍ଟ କରନ୍ତି। ଏଇଟା ତ ମୁଁ ମାନେ, ଭଗବାନ ଏକ୍ଜିଷ୍ଟ କରନ୍ତି। ଏଇ ଦୁନିଆ ସଂସାର ଯାହା ବି ଚାଲିଛି, ଭଗବାନଙ୍କ ପାଇଁ ହିଁ ଚାଲିଛି। କାରଣ ବିନା ଭଗବାନଙ୍କ ଦ୍ୱାରା କିଛି ବି ହେଇପାରିବନି, କିଛି ବି ହେଇପାରିବନି ଗାଇସ୍, ଟ୍ରଷ୍ଟ ମି। ମତେ ଆକ୍ଚୁଆଲି ଘରକୁ ଯିବାର ଅଛି, ବଟ୍ ଆପଣମାନେ ଇଣ୍ଡିଆନ୍ ରେଲୱେ କଥା ଜାଣିଥିବେ। ନେକ୍ସଟ ୱିକ୍ରେ ମୋ ଭାଇର ବାହାଘର ଅଛି, ବଡ଼ବାପା ପୁଅ ଭାଇର ବାହାଘର ଅଛି। ସେଥିପାଇଁ ସଡନ୍ ପ୍ଲାନ୍ ହେଲା ଯିବା ପାଇଁ। ଫ୍ଲାଇଟ୍ ଟିକଟ ଦେଖିଲା ବେଳକୁ 7,000, 8,000 ପାଖାପାଖି ଅଛି। ଫ୍ଲାଇଟ୍ରେ ଯିବା ପସିବଲ୍ ନାହିଁ। ଏତେ ଟଙ୍କା ଦେଇକି ତ ମୁଁ ଯିବିନି, because ଟ୍ରେନ୍ରେ ମୋତେ ଥର୍ଡ ଏସି ମିଳିଯିବ 2,000, 3,000 ଭିତରେ, ତତ୍କାଳ କଲେ 3,000। ତ ମୁଁ ପ୍ରିଭିୟସ୍ ୱିକ୍ରୁ ଟ୍ରାଏ କରୁଛି ଟିକଟ କରିବା ପାଇଁ, ତ ମୋ ଦ୍ୱାରା ଟିକଟ ଗୋଟେ ହେଇପାରୁନି। ଗୋଟେ ଏଜେନ୍ସିକୁ ବି ଧରିଥିଲି ଭୁବନେଶ୍ୱର ପାଇଁ ଟିକଟ କରିବା ପାଇଁ, ଫିଲହାଲ ଭୁବନେଶ୍ୱର ଟିକଟ ବି କନଫର୍ମ ହେଇପାରିଲାନି। ତ ଏବେ ଗୋଟେ ମୋ ସାଙ୍ଗଟା ଆଉ ଗୋଟେ ଏଜେନ୍ସିର ନମ୍ବର ଦେଇଛି, ଟ୍ରାଏ କରି ଡାଇରେକ୍ଟ ରାଉରକେଲା ଯିବା ପାଇଁ। ୱିକେଣ୍ଡରେ ଭାବୁଥିଲି ପଳେଇବି। ଯଦି ୱିକେଣ୍ଡରେ ପଳେଇଥାନ୍ତି ତ ମୋତେ ଲିଭ୍ ନେବାକୁ ପଡ଼ିନଥାନ୍ତା। ଆଉ ଆମ ରାଉରକେଲାକୁ ଯୋଉ ଡାଇରେକ୍ଟ ଟ୍ରେନ୍ ଯାଉଛି, ସେଟା ସୋମବାର ଦିନ ଚାଲୁଛି। ଲିଭ୍ ନେବାକୁ ପଡ଼ିବ, ଦେଖାଯାଉ। ସେ ତ କହିଛନ୍ତି କରିଦେବେ ବୋଲି। ହୋପ୍ ସୋ, ଯଦି କରିଦେଲେ ବେଟର ହବ। ଲେଟ୍ ସି କ'ଣ ହଉଛି। ସିଲୁଆ ବି ଆସିଗଲା। ଏବେ ସେ ଆକ୍ୱାଗାର୍ଡକୁ ଖୋଲୁଛି। ଆକ୍ଚୁଆଲି ଏଇ ଆକ୍ୱାଗାର୍ଡଟା ଆଉ ଜଣେ ତାଙ୍କର ମ୍ୟାନେଜର ଯିଏ ହେବେ, ତାଙ୍କୁ ଏଇଟା ସେ ଦେଇଦେବ, କାହିଁକିନା ଓନରସିପ୍ ଚେଞ୍ଜ ହବା ପାଇଁ ବହୁତ ଟ୍ରାଏ କଲା ପରେ ଫାଇନାଲି କାଲି ଗୋଟେ ମେଲ୍ କରିଥିଲି। ସେମାନେ ସେ ମେଲ୍ ରିପ୍ଲାଏ ଦେଲେ, ସେମାନେ ଟ୍ରାଏ କରିବେ ଯେ ଓନରସିପ୍ ଚେଞ୍ଜ କରିବା ପାଇଁ। ରିଟର୍ନ ତ କମ୍ପାନୀ ନବନି, ସେଇଟାକୁ ଫିଲହାଲ ସେ ଆକ୍ଚୁଆଲି ଟ୍ରାନ୍ସଫର କରିଦେବ।
ଟ୍ରାନ୍ସଫର ପାଇଁ 1000 ଟଙ୍କା ମାଗୁଥିଲେ, ତ ମୁଁ ସେଥିପାଇଁ କହିଲି ମୁଁ ନିଜେ ଖୋଲିକି
ହଁ, ମାନେ ଏଇଟା ଯୋଉ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବା ପାଇଁ, ଟ୍ରାନ୍ସଫର କରିବା ପାଇଁ 1000 ରୁପିଜ ସେମାନେ ଚାର୍ଜ କରୁଥିଲେ। ସେଥିପାଇଁ ସେ କାହିଁକି ତାଙ୍କୁ ଦବ? ସେଥିପାଇଁ ନିଜେ ଖୋଲିକି ନେଇକି ତାଙ୍କ ଘରେ ଲଗେଇ ଦେଇକି ଆସିବ ନା?
ନା, ସେମାନେ ଲଗେଇବେ।
ଆଣ୍ଡ ଗାଇଜ, ଆଜି ୟାର ଫେରୱେଲ ଥିଲା। ଫାଇନାଲି ଯୋଉ କହୁଥିଲେ କମ୍ପାନୀ ଖତମ ହେଇଗଲା, ସରିଗଲା ତାର। One year I think job କରିଥିଲା ପୂର୍ବ କମ୍ପାନୀ, 3 ଟୁ 4 ଇୟର, 1.2 ଇୟର କାମ କରିଥିଲା।
1.2।
ଫେରୱେଲ ଦେଖିପାରୁଥିବେ, ଗୋଟେ ବଢିଆ ଜିନିଷଟା ତାକୁ ମିଳିଛି। ପୁରା ଟ୍ରଲି ବ୍ୟାଗ ଦେଇଛନ୍ତି, ପୁରା ବଢିଆ ଟ୍ରଲି ବ୍ୟାଗଟା। ଗାଇଜ, ଲୁକ୍, ପୁରା ବୋବାଲ ଟ୍ରଲି ବ୍ୟାଗଟା ଗୋଟେ ମିଳିଛି। ଆଜି ତାର ଲାଷ୍ଟ ୱାର୍କିଂ ଡେ ଥିଲା। ତାଙ୍କ ଘରେ ଯୋଉ ଦବାର ଥିଲା ଜିନିଷଟା, ପ୍ୟୁରିଫାୟରଟା ଦେଇକି ଏବେ ଆମେ ଯାଉଛୁ ଚିକେନ ଫିକେନ ନେଇ ଆସିବୁ। ଆଜି ଆକ୍ଚୁଆଲି ଆଇଁଷ ବାର ଅଛି। ଆଜି ଆକ୍ଚୁଆଲି ଲାଷ୍ଟ ରୋଷେଇ ହବ ଆମ ରୁମ୍ରେ, ତ ଏବେ ଚିକେନ ନେଇକି ରୁମ୍କୁ ଯିବୁ। ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ। ଚିକେନ ଫିକେନ ଯାହା ସବୁ ଆଣିବାର ଥିଲା, ଚିକେନ ନେଇକି ପଳେଇଲୁ। ଆଣ୍ଡ ଗାଇଜ, ଏବେ ଦେଖିପାରୁଥିବେ ରୁମ୍ ପୁରା ସଜଡ଼ା ହଉଛି, ସେ ତାର ପ୍ୟାକିଂ ବଗେରା କରୁଛି। ଆଣ୍ଡ ମୁଁ ଏବେ ଆକ୍ଚୁଆଲି ଆଜି ଚିକେନ ବନେଇବି।
এক হৈ ৰং সদায়।
ଖାଇବାଟାକୁ ଓନ୍ଲି ଲାଗେ ଆମକୁ କେତେ ମିନିଟ୍? 10ରୁ 15 ମିନିଟ୍। ବଟ୍ ରୋଷେଇ କରିବ, ଚିକେନ ଆଣିବ, ତାକୁ ଧୋଇବ, ତାପରେ ହଳଦୀ, ଲୁଣ, ସୋରିଷ ତେଲ, ମସଲା ପକେଇ ତାକୁ ମ୍ୟାରିନେଟ୍ କରି ରଖିବ, ତାର ପିଆଜ କାଟିବ, ଅଦା ଛଡ଼େଇବ, ରସୁଣ ଛଡ଼େଇବ, ତାକୁ ପେଶିବ, ପେଶିଲା ପରେ ତାକୁ ଜାରିବ। ଯୋଉ ରୋଷେଇ କରିବାଟା ମାନେ ଏତେ କଷ୍ଟ, କିନ୍ତୁ ଖାଇବାକୁ ଜମା 10ରୁ 15 ମିନିଟ୍ ଲାଗେ। ଗୋଟେ ପିଲା ରୁମ୍ରେ ତାର ଏତିକି ସାମାନ ହେଲା, ସେ ବିଖଡ଼ା ହେଇକି ପଡ଼ିଛି ବୋଲି ଦେଖାଯାଉ ସେମିତି। ଏତିକି ସାମାନକୁ ସିଏ ଆସିକି କରୁଛି ପ୍ୟାକିଂ ଯେ ଆସିକି 3 ଦିନ ହେଲାଣି ତାର ସରୁନି। ରୁମ୍ ଦେଖିପାରୁଥିବେ କେମିତି ହେଇକି ପଡ଼ିଛି, ଅଲଗା ପ୍ରକାର ରୁମ୍ର ହାଲତ। ସେପଟେ ଚିକେନ ବସେଇଦେଲି, ମାନେ ଚିକେନଟା ରେଡି ହେଇନି, କଷା ଜଷ୍ଟ ହେଇଛି। ସେପଟେ ଭାତ ବସେଇଦେଲି। ଏବେ ଟାଇମ୍ ହେଲାଣି ଆସିକି 11ଟା। ରୋଷେଇ ସରୁ ସରୁ 11:30, 11:45 ହବ। ତାପରେ ଖାଇ ପିଇକି ଶୋଇବୁ, because କାଲି ସାଟର୍ଡେ ସଣ୍ଡେ ଅଛି, ଏମିତି ବି କାଲି କିଛି କାମ ନାହିଁ। ସୋ ଗାଇଜ, ଆପଣ ତ ଦେଖିପାରୁଛନ୍ତି ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ କେମିତି କାମ ଲାଗି ରହୁଛି। ସେ ଅଫିସ କାମ ହଉ, ସେ ରୁମ୍ କାମ ହଉ, କପଡ଼ା ସଫା କରିବାଠୁ ନେଇକି ବାସନ ମାଜିବାଠୁ ନେଇକି ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ରୋଷେଇ ବାସ ସବୁ କିଛି ନିଜକୁ କରିବାକୁ ପଡୁଛି। ଆଣ୍ଡ ଆଜିକା ଜେନେରେସନରେ ସତ କଥା କହିବି, ଯଦି ତମେ ନିଜ କାମ ନିଜେ କରିବା ଶିଖିଗଲ, କାହା ଉପରେ ଡିପେଣ୍ଡ ହେଇକି ରହିଲନି, ତାହେଲେ ତମେ ହାପିଲି ଲାଇଫକୁ ଏନ୍ଜୟ କରିପାରିବ। ଲାଇଫ ପାର୍ଟନର ଦରକାର ତା ବୋଲି ନୁହେଁ ଯେ ଲାଇଫ ପାର୍ଟନର ଦରକାର ନାହିଁ। ଲାଇଫ ପାର୍ଟନର ଦରକାର, ବଟ୍ ଯୋଉ ଟାଇମରେ ଯୋଉ ଜିନିଷ କରିବା କଥା, ସେଇ ଟାଇମରେ ଯଦି ତମେ ସେଇ କାମ କଲ, ତାହେଲେ ତମକୁ ଗୋଟେ ସାଟିସ୍ଫାକ୍ସନ ମିଳିବ ଲାଇଫରେ। ଫିଲହାଲ ମୋ ଲାଇଫ ତ ଏମିତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଫାଇନାଲି ରୋଷେଇ ହେଇଗଲା ଚିକେନ। ଆପଣଙ୍କୁ ଦେଖେଇଦେବି ଚିକେନଟା କେମିତି ହେଇଛି। ଦେଖିପାରୁଥିବେ, ଚିକେନଟା ଆକ୍ଚୁଆଲି ଏମିତି ଦେଖାଯାଉଛି। ସୋ ଟିକେ ଝୋଳ ଝୋଳ ରଖାହେଇଛି, କାରଣ ଆମେ ଭାତରେ ଖାଇବୁ। ରୁମ୍ ଫୁମ୍ ବି କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ଆଗରୁ ରୁମ୍ର ଅବସ୍ଥା କେମିତି ଥିଲା, ଏବେ ରୁମ୍ ଟିକେ ଟିକେ ସଫା ହେଇଯାଇଛି। ତାର ଟ୍ରଲି ବ୍ୟାଗରେ ସେ ପ୍ୟାକିଂ କରିଦେଇଛି। ବାକି ମୋତେ ଯାହା ପ୍ୟାକିଂ ବଗେରା କରିବାର ଅଛି, ମୁଁ କାଲି ପ୍ୟାକିଂ କରିବି, because ମୋ ଟିକଟ ଏପର୍ଯ୍ୟନ୍ତ କନଫର୍ମ ହେଇନି। ଦିନ ଥିଲା, ବୋଉ ଯେତେବେଳେ ରୋଷେଇ କରି ଦଉଥିଲା, ଠିକ୍ ଅଛି, ମୋର ମନେ ପଡୁଛି ଏବେ। ମୋ ବୋଉ ଯଦି ଏ ଭିଡ଼ିଓ ଦେଖୁଥିବ, ତାହେଲେ ସେ ଜାଣିପାରିବ। ସେତେବେଳେ ବହୁତ କିଛି କମ୍ପ୍ଲେନ୍ କରେ ଯେ ଏଇଟା ହେଇନି କାହିଁକି, ସେଇଟା ହେଇନି କାହିଁକି, ଏମିତି କାହିଁ ହେଇଛି, ସେମିତି କାହିଁ ହେଇଛି। ବଟ୍ ଏବେ ଏମିତି ସିଚୁଏସନ୍ ହେଇଗଲାଣି, ନିଜେ ଯେତେବେଳେ ରୋଷେଇ କରି ଖାଇବାରେ ଯାହା ମିଳୁଛି ତାହା ଖାଇଦେବାକୁ ରେଡ଼ି ଅଛି। ବଟ୍ ଏଇ ଜିନିଷଟା ମୁଁ ସେତେବେଳେ ଫିଲ୍ କରିପାରୁନଥିଲି ଯେତେବେଳେ ମୋ ବୋଉ ପାଖରେ ଥାଇକି ରୋଷେଇ କରିକି ଦିଏ। ଯେତେବେଳେ ଦୂରରେ ଖାଉଛି ଏବେ ମୁଁ ଜାଣିପାରୁଛି ଯେ ରୋଷେଇ କରିକି ଖାଇବାଟା କେତେ କଷ୍ଟ। ଲାଇଫରେ ଯେତେବେଳେ ଆପଣମାନେ ଜିନିଷଟାକୁ ନିଜ ଉପରେ ନ ବିତିବ ନା, ସେତେବେଳେ ଆପଣମାନେ ସେ ଜିନିଷଟା ଜାଣିପାରିବେନି। ଏବେ ମୋ ନିଜ ଉପରେ ବିତୁଛି, ସେଥିପାଇଁ ମୁଁ ଏବେ ଫିଲ୍ କରିପାରୁଛି ମୁଁ ସେଇ ଟାଇମ୍ରେ କେମିତି ଥିଲି, ଏବେ ମୁଁ କେମିତି ହେଇଗଲିଣି। ସେମିତି ସମୟ ହିସାବରେ ଆପଣମାନଙ୍କୁ ଚେଞ୍ଜ ହେବାକୁ ପଡ଼ିବ, because ସବୁ ସିଚୁଏସନ୍, ସବୁ ଜିନିଷ ସମାନ ନଥାଏ। ଯାହା ବି ଥିଲା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ, ଗୋଟେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, because ମୋତେ ମୋଟିଭେସନ୍ ମିଳିବ, ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିବି। ଆଜି ପାଇଁ ଏତିକି। ଦେଖା ହେବ ପୁଣି ମୋର ନେକ୍ସଟ ଭିଡ଼ିଓରେ। So till then, take care, bye bye, Jay Jagannath.